ହେ ହାଇସ୍କୁଲ ଟିଚର୍ସ, କେମିତିକା ଅଛନ୍ତି ଆପଣମାନେ? ତ to be high school teachers, right? Okay. ତ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା କେମିଷ୍ଟ୍ରିରେ କେଉଁ କେଉଁ ପାର୍ଟକୁ ବେଶୀ ଫୋକସ୍ କରିକି ଯିବାର ଅଛି। ଏଇଟା ହେଲା ତୁମମାନଙ୍କ ପାଇଁ ଗୋଟେ ରାମବାଣ, ରାଇଟ୍? ଓକେ। ତ ମୁଁ ଯଦି କହିବି, ଏତିକ ଜିନିଷକୁ ଦେଖିକି ଯିବାର ଅଛି ନିହାତି 100% ଫୋକସ୍ର ସହିତ। ସବୁ ତ ପଢ଼ିବାର ଅଛି, ବଟ୍ ଏତିକ ଜିନିଷକୁ ବହୁତ 100% ଫୋକସ୍ ଦେଇକି ପଢ଼ିବାର ଅଛି। ତ ସେ ଜିନିଷ ଗୁଡ଼ାକ କ'ଣ? ପ୍ରଥମ ଜିନିଷ ଯଦି ଆମେ ବେସିକ୍ କନସେପ୍ଟ କଥା କହିବା, ବେସିକ୍ କନସେପ୍ଟରେ ଆମକୁ ଏଭରେଜ ଆଟମିକ୍ ମାସ୍ ବାଲା କନସେପ୍ଟଟା ଭଲକିନା ଦେଖିବାର ଅଛି, ଲିମିଟିଂ ରିଏଜେଣ୍ଟ ବାଲା କନସେପ୍ଟ ଭଲକିନା ଦେଖିବାର ଅଛି, ଆଉ ତୁମମାନଙ୍କର କ'ଣ ନା ହେଉଛି ମୋଲ୍ କନସେପ୍ଟ ପାର୍ଟଟାକୁ ଭଲକିନା ଦେଖିବାର ଅଛି। ମୋଲ୍ କନସେପ୍ଟ ପାର୍ଟରେ ଯଦି ଆମେ ଦେଖିବା, ବହୁତ ଭଲକିନା ଯେଟା ଦେଖିବାର ଅଛି, that means ତୁମମାନଙ୍କର ଦେଇଦେଇଥିବ ଏତିକି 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 ଏତିକି, ଏଇଆ ଏଇଆ ଏଇଆ, ପଚାରିଥିବ କେଉଁଥିରେ ହାଏଷ୍ଟ ନମ୍ବର ଅଫ୍ ଏଟମ୍ସ ଅଛି, ହାଏଷ୍ଟ ନମ୍ବର ଅଫ୍ ମଲିକୁଲ୍ସ ଅଛି, ଏ ଟାଇପ୍ର କ୍ୱେଶ୍ଚନ୍, ରାଇଟ୍? ଓକେ। ତ ସେକେଣ୍ଡ ଜିନିଷ ଯଦି ଆମେ କହିବା, ତୁମମାନଙ୍କର ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଅଛି, empirical formula, right? Okay. Empirical formula, molecular formula, ସେଇ ବେଷ୍ଟ ତାକୁ ଟିକେ ଦେଖିବାର ଅଛି। ଆଉ ଷ୍ଟ୍ରକ୍ଚର ଅଫ୍ ଏଟମ୍ କଥା ଯଦି କହିବା, ଷ୍ଟ୍ରକ୍ଚର ଅଫ୍ ଏଟମ୍ରେ ସବୁଠାରୁ ଅଧିକା କ୍ୱେଶ୍ଚନ୍ ଆସିବା ପାର୍ଟ ହେଲା de Broglie wave equation, Heisenberg uncertainty principle and ତୁମମାନଙ୍କର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, ପାଉଲିସ୍ ହୁଣ୍ଡସ୍ ରୁଲ୍କୁ ବେସ୍ଡ କରିକି ବେଶୀ କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି। ଆଉ କ୍ୱାଣ୍ଟମ୍ ନମ୍ବର୍ସ ରୁଲ୍ ଟିକେ ଟିକେ ଇମ୍ପୋର୍ଟାନ୍ସ ଅଛି। ଆଉ ଯଦି ଆମେ ଦେଖିବା, ହାଇଡ୍ରୋଜେନ୍ ସ୍ପେକ୍ଟ୍ରମରୁ ନମ୍ବର ଅଫ୍ ସ୍ପେକ୍ଟ୍ରାଲ ଲାଇନ୍ ବାହାର କରିବା ପାଇଁ କହିପାରେ, କେଉଁ ମାନେ ହେଉଛି ସିରିଜଟା କେଉଁ ମାନେ ହେଉଛି ରେଞ୍ଜରେ ପଡ଼ୁଛି, କେଟା ଆଇଆର୍ରେ ପଡ଼ୁଛି, କେଟା ଫାର୍ ଆଇଆର୍ରେ ପଡ଼ୁଛି, କେଉଁଟା ୟୁଭିରେ ପଡ଼ୁଛି, ସେ ରିଜିଅନ୍ ଗୁଡ଼ାକୁ ଟିକେ ଦେଖିବାର ଅଛି। ବାସ୍ ଏତିକ ଜିନିଷ। ଆଉ ବୋର୍ ଏଟମିକ୍ ମଡ଼େଲର ଟିକେ ଫେଲିୟର୍ସ ଦେଖିବାର ଅଛି, ଆଉ ବୋର୍ ଏଟମିକ୍ ମଡ଼େଲର ଟିକେ ପଷ୍ଟୁଲେଟ୍ ସହିତ ନ୍ୟୁମେରିକାଲ୍ସ ପାଇଁ ରେଡ଼ିୟସ୍ ଆଉ ତୁମମାନଙ୍କର ଏନର୍ଜି ବାହାର କରିବା, ଏଇ ଦୁଇଟାର ଫର୍ମୁଲାଟା ଟିକେ ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ତ ଇଏ ଗଲା ଷ୍ଟ୍ରକ୍ଚର ଅଫ୍ ଏଟମ୍ କଥା। କେମିକାଲ ବଣ୍ଡିଂ ଯଦି ଆମେ ସ୍ପେସିଫିକାଲି କହିବା, କେମିକାଲ ବଣ୍ଡିଂରୁ ବେଶୀ କ୍ୱେଶ୍ଚନ୍ ଆଜି ଯାକେ ଯଦି ଦେଖିବା RHT ଏକ୍ଜାମରେ ଆସିଛି, ସେଇଟା ହେଲା ସେପ୍ ଆଉ ଜିଓମେଟ୍ରି ବାଲା VSEPR କନସେପ୍ଟକୁ ୟୁଜ୍ କରିକି ଆସିଛି। ତ ସେପ୍ ଜିଓମେଟ୍ରିକୁ ବେସ୍ଡ କରିକି VSEPR, right? Bond angle order ବାହାର କରିବା, ବଣ୍ଡ ଲେନ୍ଥର ଅର୍ଡ଼ର ବାହାର କରିବା, ବଣ୍ଡ ଏନର୍ଜିର ଅର୍ଡ଼ର ବାହାର କରିବା। ଆଉ ଯଦି ଆମେ କହିବା, ତୁମମାନଙ୍କର ଲାଟିସ୍ ଏନର୍ଜିକୁ କନସେପ୍ଟକୁ ୟୁଜ୍ କରିକି କ୍ୱେଶ୍ଚନ୍ ଆସିପାରିବ, ରାଇଟ୍? କେଉଁଟା କୋଅର୍ଡିନେଟ୍ ବଣ୍ଡ, କେଉଁଠି କୋଅର୍ଡିନେଟ୍ ବଣ୍ଡ, କୋଭାଲେଣ୍ଟ ବଣ୍ଡ ସବୁ ଅଛି ମିଶିକି, ସେଇ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ରେ ଆସିପାରିବ, ରାଇଟ୍? ଓକେ। ତ ଏତିକ ପାର୍ଟକୁ କେମିକାଲ, ହଁ, ହାଉ ହାଇଡ୍ରୋଜେନ୍ ବଣ୍ଡିଂର କନସେପ୍ଟ, ଏତିକ ହେଲା ସୁପର ଇମ୍ପୋର୍ଟାଣ୍ଟ କନସେପ୍ଟ ଭିତରୁ। ଆଉ ଡାଇପୋଲ ମୋମେଣ୍ଟ, କାହାର ଡାଇପୋଲ ମୋମେଣ୍ଟ ଜିରୋ, ଡାଇପୋଲ ମୋମେଣ୍ଟର ଅର୍ଡ଼ର, ଏଇଗୁଡ଼ାକ ଏତିକ ହେଲା ସୁପର ଇମ୍ପୋର୍ଟାଣ୍ଟ ପାର୍ଟ ମାନଙ୍କ ପାଇଁ କେମିକାଲ ବଣ୍ଡିଂରୁ। ପିରିୟଡ଼ିକ୍ କ୍ଲାସିଫିକେସନ୍, ପିରିୟଡ଼ିକ୍ କ୍ଲାସିଫିକେସନରେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଯଦି ଆମେ କହିବା, ଇଲେକ୍ଟ୍ରୋ ନେଗେଟିଭିଟି ଆଉ ତୁମମାନଙ୍କର ଆୟନାଇଜେସନ୍ ଏନର୍ଜି ଆଉ ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି, ଏଇ ତିନିଟା ପାର୍ଟ ଆଉ ରେଡ଼ିୟସ୍, ରାଇଟ୍? ଓକେ। ମାନେ ହେଉଛି ଆଟମିକ୍ ସାଇଜ୍, ଆଟମିକ୍ ରେଡ଼ିୟସ୍, ଏତିକିର ଟ୍ରେଣ୍ଡ ମନେ ରଖିବା ବହୁତ ହି ଇମ୍ପୋର୍ଟାଣ୍ଟ, ରାଇଟ୍? ଓକେ। ଆଉ ଆୟନାଇଜେସନ୍ ଏନ୍ଥାଲପି ମନେ ରଖିଲା ବେଳେ first ionization enthalpy, second ionization enthalpy, ଏ ଦୁଇଟାକୁ ବେଟର ଭାବରେ ମନେ ରଖିବାର ଅଛି, ହେଲା କି? ଆଉ ସେଇ ଭିତରୁ ତୁମମାନଙ୍କର ଗୋଟେ ଯଦି ଆମେ ଦେଖିବା, କ'ଣ ଆପ୍ଲିକେସନ୍ ବେସ୍ଡ କ୍ୱେଶ୍ଚନ୍ ହେଇପାରିବ ଯେ ତୁମମାନଙ୍କର ଦେଇଛି ଧର ଅକ୍ସାଇଡ୍ସ ଗୁଡ଼ାକ ବା ହାଇଡ୍ରାଇଡ୍ସ ଗୁଡ଼ାକ, ତାଙ୍କର ଏସିଡ଼ିକ୍ ଷ୍ଟ୍ରେନ୍ଥ, ବେସିକ୍ ଷ୍ଟ୍ରେନ୍ଥ, ଏଗୁଡ଼ାକ କ୍ୱେଶ୍ଚନ୍ ଦେଇପାରିବ। ନହେଲେ ତୁମମାନଙ୍କର ଆଉ ଗୋଟେ ଇଜିଏଷ୍ଟ ନର୍ମାଲ ଲେଭେଲର କ୍ୱେଶ୍ଚନ୍ ଦେଇପାରେ ଯେ 101 ଏଲିମେଣ୍ଟଟାର IUPAC ନମେନକ୍ଲେଚର କ'ଣ, ରାଇଟ୍? ଓକେ। ତ ସେଇ ଟାଇପ୍ର କ୍ୱେଶ୍ଚନ୍ ଦେଇପାରେ। ନହେଲେ ଏଇଟା କେଉଁ ଗ୍ରୁପ୍ର ଏଲିମେଣ୍ଟ, ଏଇଟା କେଉଁ ମାନେ ହେଉଛି ପିରିୟଡ଼ର ଏଲିମେଣ୍ଟ। ଧର ଆମେ କହିବା 118 ଏଲିମେଣ୍ଟର ଆଟମିକ୍ ନମ୍ବର, ତାହେଲେ ସେଟା କେଉଁ ଗ୍ରୁପ୍, କେଉଁ ପିରିୟଡ଼ରେ ପଡ଼ିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ। ତ this is about your periodic classification. ତାପରେ ଯଦି ଆମେ ଦେଖିବା ତୁମମାନଙ୍କର ରିଡକ୍ସ ରିଆକ୍ସନ୍, ରିଡକ୍ସ ରିଆକ୍ସନ୍ରେ ନର୍ମାଲି ଯଦି ଦେଖିବା, ସେ ପଚାରିପାରେ ଯେ ସିକ୍ୱେନ୍ସିଆଲି ଅକ୍ସିଡେସନ୍ ଷ୍ଟେଟ୍ ମାନେ ଏଇଆ ଏଇଆ କାହାର କାହାର ଅଛି, ରାଇଟ୍? ଓକେ। ବା ସେ ଯେକୌଣସି ଗୋଟେ କମ୍ପାଉଣ୍ଡ ଦେଇଦେଇକି ତାର ଅକ୍ସିଡେସନ୍ ଷ୍ଟେଟ୍ ପଚାରିପାରେ, ଦୁଇ ତିନିଟା କମ୍ପାଉଣ୍ଡ ଦେଇଦେଇକି ସେଣ୍ଟ୍ରାଲ ଆଟମ୍ର ଅକ୍ସିଡେସନ୍ ଷ୍ଟେଟ୍ ସବୁଟାରେ ସିରିଆଲି କେତେ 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 ପଚାରିପାରେ, ରାଇଟ୍? ଓକେ। ଆଉ ପେରକ୍ସାଇଡ୍ ଲିଙ୍କେଜକୁ ବେସ୍ଡ କରିକି କିଛିଟା ଯେଉଁ ଅଛି ତୁମମାନଙ୍କର, କ୍ୟାରୋସ୍ ଏସିଡ୍ ହେଇଗଲା, ତୁମମାନଙ୍କର CrO5 ହେଇଗଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ଏଗୁଡ଼ାକୁ ବେସ୍ଡ କରି ଟିକେ ଟିକେ ଦେଇପାରେ। ତ you have to be very conscious about these questions, right? Okay. ଆଉ ତୁମମାନଙ୍କର ସେଠି ଯେଉଁ ରେଡକ୍ସ ଚାପ୍ଟରରେ ଗୋଟେ ଜିନିଷ ହେଲା ଏସିଡ୍ ବେସ୍ ନ୍ୟୁଟ୍ରାଲାଇଜେସନର କ୍ୱେଶ୍ଚନ୍ କିଛି ଦେଇପାରେ, ରାଇଟ୍? ଓକେ। ଏତେ ଗ୍ରାମ ଏସିଡ୍ ଦିଆହେଇଛି ତ କେତେ ଗ୍ରାମର ବେସ୍ ଦରକାର ପଡ଼ିବ? ତ ବହୁତ ଇଜି କ୍ୱେଶ୍ଚନ୍, ତାକୁ ବି ତୁମେ କରିପାରିବ।
ଆଉ କ'ଣ ଦେଇପାରେ? ହଁ, ଆଉ ଦେଇପାରେ ତୁମମାନଙ୍କର KMnO4, K2Cr2O7, ଏଇମାନଙ୍କର ମାନେ ହେଉଛି K2Cr2O7ର ତ ଏସିଡ଼ିକ୍ ମିଡ଼ିୟମରେ କେବଳ ହେବ। KMnO4 basic medium, acidic medium ଆଉ କ'ଣ ତୁମମାନଙ୍କର ନ୍ୟୁଟ୍ରାଲ ମିଡ଼ିୟମରେ ଦେଇପାରେ ଏନ୍ ସରି ଇକ୍ୱିଭାଲେଣ୍ଟ ମାସ୍ ବାହାର କରିବା ପାଇଁ, ରାଇଟ୍? ଓକେ। ଆଚ୍ଛା, ଏତିକ ଜିନିଷ ତ you are done with redox reaction. Next ଜିନିଷ ଯଦି ଆମେ ଦେଖିବା states of matter. States of matter ଯଦି ଆମେ ଦେଖିବା, ପ୍ରଥମ ଜିନିଷ ତୁମମାନଙ୍କର ଗ୍ୟାସିୟସ୍ ଷ୍ଟେଟ୍ରୁ ଭରି ଭରିକା କ୍ୱେଶ୍ଚନ୍ ଆସେ ପ୍ରାୟତଃ। ତିନିଟା ଯାକ ଗ୍ୟାସିୟସ୍ ଲଜ୍କୁ ଭଲକିନା ଦେଖିବାର ଅଛି, ବଏଲ୍ସ ଲ, ଚାର୍ଲସ ଲ ଆଉ ତୁମମାନଙ୍କର combined gas law, right? Okay. ଆଉ ଯଦି ଆମେ ଦେଖିବା ତୁମମାନଙ୍କର ଆଭୋଗାଡ୍ରୋସ୍ ଲକୁ ବି ସେଠି ଭଲକିନା ଦେଖିବାର ଅଛି। ଆଉ ଯଦି ଆମେ ଦେଖିବା ତୁମମାନଙ୍କର ବେଶୀ କ୍ୱେଶ୍ଚନ୍ ଆଜି ଯାଏଁ ଆସିଛି ଯେଉଁ ପାର୍ଟଟା, ସେଇଟା ହେଉଛି କ'ଣ ନା କମ୍ବାଇଣ୍ଡ ଗ୍ୟାସ୍ ଇକ୍ୱେସନ୍। ଆଉ ଗୋଟେ ହେଉଛି ତୁମମାନଙ୍କର କ'ଣ ଏଇ ଯେଉଁ PV by T will be equal to constant, ସେଇଟା P1 V1 by T1 will equal to P2 V2 by T2। ଆଉ ଗୋଟେ ଯେଉଁଟା ତୁମମାନଙ୍କର କ୍ୱେଶ୍ଚନ୍ ଆସିଛି ଆଜି ଯାଏଁ ସବୁଠାରୁ ଅଧିକା, ସେଇ ପାର୍ଟଟା ହେଉଛି କ'ଣ ନା ହେଉଛି diffusion law of Graham's law of diffusion, right? Okay. ବହୁତ କ୍ୱେଶ୍ଚନ୍ ଆସିଛି, ତ ସେଇ ପାର୍ଟଟାକୁ ଦେଖିବାର ଅଛି। ଆଉ ଯଦି ଆମେ ଦେଖିବା ଷ୍ଟେଟ୍ସ ଅଫ୍ ମ୍ୟାଟରରେ ଲିକ୍ୱିଡ ଷ୍ଟେଟ୍ରୁ ତ ବେଶୀ କ୍ୱେଶ୍ଚନ୍ ଏତେ ଆସେନି, ବଟ୍ ସଲ୍ୟୁସନ୍ ଚାପ୍ଟରରୁ କ୍ୱେଶ୍ଚନ୍ ଆସେ। ସଲ୍ୟୁସନ୍ ଚାପ୍ଟରରେ ତ ସଲ୍ୟୁଟ୍ କେଟା, ସଲଭେଣ୍ଟ କେଟା, types of solution, concentration term, molarity, molality, ତାଙ୍କ ଭିତରେ ଇଣ୍ଟର କନଭର୍ଜନ, ରାଇଟ୍? ସେ ବାଲା formula, normality, strength, W by W percentage, W by V percentage ଆଉ PPM, ଆଉ ତୁମମାନଙ୍କର ନର୍ମାଲିଟି ଆଉ ମୋଲାରିଟି ଭିତରେ ଇଣ୍ଟର କନଭର୍ଜନ। ଯଦି ଡବ୍ଲ୍ୟୁ ବାଇ ଭି ଦେଇଛି ପରସେଣ୍ଟେଜ, ତାହେଲେ directly molarity, sorry, W by W percentage ଦେଇଛି, ମୋଲାରିଟିକୁ କେମିତି କନଭର୍ଜନ କରିବ, ମୋଲ୍ ଫ୍ରାକ୍ସନ୍, ଏଇଗୁଡ଼ାକ, ରାଇଟ୍? ଆଉ law of dilution, M1 V1 will equal to M2 V2, ସେଇଟା ଯଦି ସେମ୍ ଧର H2SO4 ତିନିଟା ସଲ୍ୟୁସନ୍ ଦିଆହେଇଛି, different different volume, different different concentration, ମିଶାଇ ଦେଲା ପରେ ମିକ୍ସଚରର ଯେଉଁ ରେଜଲ୍ଟାଣ୍ଟ କନସେନ୍ଟ୍ରେସନ୍, ନର୍ମାଲିଟି ବା ମୋଲାରିଟି କେତେ ହେବ, ରାଇଟ୍? ଓକେ। ସେଇ ବାଲା ଇକ୍ୱେସନ୍, that is ତୁମମାନଙ୍କର କ'ଣ NR ମାନେ resultant normality will equal to N1 V1 plus N2 V2। ଯଦି ଆହୁରି ମିଶା ହେଇଥିବ ତାହେଲେ N3 V3, ଯେତେଟା ମିଶା ହେଇଥିବ N1 V1 plus N2 V2 N3 V3, ଯେତେଟା ସେମିତିଆ ମିଶା ହେଇଥିବ ଏନ୍ ଇଣ୍ଟୁ ଭି କରିକି ଏଡ୍ କରି କରି ଚାଲିବ, ଡିଭାଇଡ଼ ବାଇ ଯେତେ ଗୁଡ଼ା ମିଶା ହେଇଛି volume V1 plus V2 plus V3। ଧର ତିନିଟା ମିଶା ହେଇଛି, ତ ଇଏ ଏଇଟାର V1 ଅଛି, ଏଟାର V2 ଅଛି, ଏଟାର V3 ଅଛି, ତାହେଲେ V1 plus V2 plus V3, right? Okay. ସେ ବାଲା ଫର୍ମୁଲା ବାସ୍। ତାପରେ ଯଦି ଆମେ ଦେଖିବା ରାଉଲ୍ସ ଲ, ସିଧା ଆସିବା ରାଉଲ୍ସ ଲ। ରାଉଲ୍ସ ଲକୁ ବେଷ୍ଟ କରି କ୍ୱେଶ୍ଚନ୍ ଆସିବ ଅତି ବେଶୀରେ ତୁମର। ହଁ, ଆଉ ଗୋଟେ ଜିନିଷ ଦେଖ, ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଲିକ୍ୱିଡ଼ ଅଛି ତାର ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟର ଅର୍ଡ଼ର ବେଳେବେଳେ ପଚାରି ଦେଇପାରେ, ତ ସେଟାକୁ ଟିକେ ଦେଖିବାର ଅଛି। ୱାଟର ସବୁଠାରୁ ହାଇଏଷ୍ଟ ଡାଇଲେକ୍ଟ୍ରିକ୍ କନଷ୍ଟାଣ୍ଟ, ତାପରେ ମିଥାନଲ, ମିଥାନଲ ତଳେ ଇଥାନଲ, ଏମିତିଆ କରିକି ଚାଲିବ, ରାଇଟ୍? ଓକେ। ତ ତାକୁ ଟିକେ ଦେଖିବାର ଅଛି। ତାପରେ ଯଦି ଆମେ ଦେଖିବା ନେକ୍ସଟ ଜିନିଷ ତୁମମାନଙ୍କର ଇଏ ଗଲା କ'ଣ ନା ହେଉଛି ସଲ୍ୟୁସନ୍ ଚାପ୍ଟର, ରାଇଟ୍? ଓକେ। ଆଉ ଯେଉଁ ରାଉଲ୍ସ ଲରେ ଟିକେ ଭଲ କିନା ଦେଖିବାର କେଉଁ ଜିନିଷଟାକୁ ଅଛି, ରାଉଲ୍ସ ଲରେ ତୁମମାନଙ୍କୁ ଭଲ କିନା ଦେଖିବାର ଅଛି ଯେଉଁ vapour phase composition, right? Okay. Vapour phase composition ବା ସେଟାକୁ ଆମେ Dalton's law partial pressure application କହୁଛେ, ଏନସିଇଆରଟିରେ ତୁମମାନଙ୍କୁ ମିଳିଯିବ। ତ ସେଇ ପାର୍ଟଟାକୁ ଟିକେ ଦେଖିବାର ଅଛି। କ୍ୱେଶ୍ଚନ୍ ଆସି ସାରିଛି ଅଲରେଡ଼ି, ତ ସେଇ ପାର୍ଟରୁ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହିଛି, ହେଇପାରିବ। ତ ଆଉ ସଲ୍ୟୁସନ୍ ଚାପ୍ଟରରୁ ଏତେ କିଛି ଦେଖିବାର ନାହିଁ, ଏତିକି ପାର୍ଟରୁ କ୍ୱେଶ୍ଚନ୍ ଆସିଛି, ତ ଏଇ ପାର୍ଟକୁ ଆମକୁ ଘାଣ୍ଟିବାର ଅଛି, ରାଇଟ୍? ଓକେ। ନେକ୍ସଟ ଜିନିଷ ଯଦି ଆମେ ଦେଖିବା, ନେକ୍ସଟ ଆମର ଆସିଯାଉଛି general organic chemistry. General organic କେମିଷ୍ଟ୍ରିରେ plus I effect, plus I ଯେଉଁ ଗ୍ରୁପ୍ ଗୁଡ଼ା ଅଛନ୍ତି ତାଙ୍କର ଅର୍ଡ଼ର, ମାଇନସ୍ I group ମାନଙ୍କର ଅର୍ଡ଼ର, ରାଇଟ୍? ଓକେ। ଆଉ ତୁମମାନଙ୍କର plus M minus M effect ବା ଗ୍ରୁପ୍ ମାନଙ୍କର ଅର୍ଡ଼ର, ଏଗୁଡ଼ାକୁ ଦେଖିବାର ଅଛି ମେନ୍ ସ୍ପେସିଫିକାଲି। ଆଉ ଡେଫିନାଇଟଲି IUPAC ନମେନକ୍ଲେଚରକୁ ତ ବହୁତ ଭଲ ଭାବରେ ଦେଖିକି ଯିବାର ଅଛି। ଆଜି ଯାଏଁ I think ଆଇସୋମେରିଜିମ୍ରୁ କ୍ୱେଶ୍ଚନ୍ ଆସିନି, ସିଲାବସ୍ରେ ମେନସନ୍ ନାହିଁ, ବଟ୍ ଆସି ବି ପାରେ, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଏବେକା ପାଇଁ, ସେଥିପାଇଁ ମୁଁ ସେଟାକୁ ଏତେ ମେନସନ୍ କରୁ ନାହିଁ, ରାଇଟ୍? ଓକେ। କାହିଁକିନା ଏବେ ମୁଁ କହୁଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କେଉଁଟା, ଯେଉଁଟାକି ଦେଖିକି ଯିବ ରାମବାଣ ଟାଇପ୍ର କାମ କରିବ, ରାଇଟ୍? ଓକେ। ତାପରେ ଦେଖ, ଏତିକ ଜିନିଷ ଗଲା ପରେ ଆମେ ଯଦି କହିବା ତୁମମାନଙ୍କର ମାନେ ହାଇଡ୍ରୋକାର୍ବନ୍ସ ସବୁ ଦେଖି ଯିବାର ଅଛି, ଯେତେ ଏନସିଇଆରଟିରେ ଅଛି ସବୁ ରିଆକ୍ସନକୁ ଭଲ ଭାବରେ ଦେଖିବାର ଅଛି। ସେଠି କିଛି କହିହେବନି ଯେ ଏଇଟା ଇମ୍ପୋର୍ଟାଣ୍ଟ, ସେଟା ଇମ୍ପୋର୍ଟାଣ୍ଟ ନୁହଁ, ସବୁ ଜିନିଷକୁ ଦେଖିବାକୁ ଯିବାର ଅଛି, ରାଇଟ୍? ଓକେ। ଆଚ୍ଛା, ଆଉ ମୁଁ ଯଦି କହିବି ତୁମମାନଙ୍କର ହିଟ୍ ଅଫ୍ ହାଇଡ୍ରୋଜେନେସନ୍ ଉପରୁ କ୍ୱେଶ୍ଚନ୍ ଆସିପାରେ, right? Okay. Heat of hydrogenation, different different alkene ଦେଇଦେଇଥିବ, heat of ହାଇଡ୍ରୋଜେନେସନ୍ କାହାର ଅଧିକା, କାହାର କମ୍, ଏ ବେସ୍ଡ କରି କ୍ୱେଶ୍ଚନ୍ ଆସିପାରେ। ତ this is a very regular part of ମାନେ କ'ଣ hyper conjugation concept. Hyper conjugation use କରିକି ତୁମେ ଆରାମସେ କରିପାରିବ ଆଲଫା ହାଇଡ୍ରୋଜେନକୁ ଦେଖିକି, ରାଇଟ୍? ତ ଯେତେ ଅଧିକା ଆଲଫା ହାଇଡ୍ରୋଜେନ୍ ରହିବ, ହିଟ୍ ଅଫ୍ ହାଇଡ୍ରୋଜେନେସନ୍ ସେତେ କମ୍ ହେବ, ସିଧା କଥା, ରାଇଟ୍? ଓକେ। ଆଚ୍ଛା, ଏବେ କଥା ଆସିଲା ତୁମମାନଙ୍କର ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଛି। ତୁମମାନଙ୍କର ଆଲକେନ୍, ଆଲକିନ୍, ଆଲକାଇନ୍ରେ ସେ ଯେଉଁ Markovnikov's rule, anti Markovnikov's rule, Saytzeff rule, ଏଇଗୁଡ଼ାକୁ ବେସ୍ଡ କରିକି କ୍ୱେଶ୍ଚନ୍ ଭରା ଆସିପାରିବ, ତାକୁ ଟିକେ ଦେଖିବାର ଅଛି। ସବଷ୍ଟିଟ୍ୟୁସନ୍ ରିଆକ୍ସନ୍, ଠିକ୍ ଅଛି, ଓକେ, ତାକୁ ଟିକେ ବେସ୍ଡ କରିକି କ୍ୱେଶ୍ଚନ୍ ଆସିବ, ବଟ୍ ବହୁତ ଡିପ୍ ଲେଭେଲର ନିଟ୍ ଜେଇ ପିଲାଙ୍କ ଟାଇପ୍ର ଆସିବନି, ରାଇଟ୍? ଓକେ। ତ ସିମ୍ପଲ୍ ଯେତିକି ଦେଇଛି ବହିରେ ସେତିକିକୁ ବେସ୍ଡ କରିକି ଟିକେ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ। ଆଚ୍ଛା, ଆଉ ଷ୍ଟେବିଲିଟି ଅଫ୍ ତୁମମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟେବିଲିଟି ଅଫ୍ କାର୍ବୋକାଟାୟନ୍, କାର୍ବାନିୟନ୍ ଆଉ ଫ୍ରି ରେଡ଼ିକାଲ ବହୁତ ଭଲ ଭାବରେ ଦେଖିକି ଯିବାର ଅଛି। ସେକେଣ୍ଡ ଜିନିଷ, ରେଜୋନେଟିଂ ଷ୍ଟ୍ରକ୍ଚର ମାନଙ୍କର ଷ୍ଟେବିଲିଟି ଅର୍ଡ଼ର, ସେଇଟା କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ଅଛି, ରାଇଟ୍? ଓକେ। ଆଚ୍ଛା, ଏତିକି ବାସ୍, ଏତିକି ତ ତୁମମାନଙ୍କର ଅଲମୋଷ୍ଟ GOC cover, right? Okay. ତ ଏତିକି ପାର୍ଟ ଦେଖିକି ଗଲେ I Hope ତୁମମାନଙ୍କର ହେଇଯିବ। ଆଉ ଆରୋମେଟିକ୍ ହାଇଡ୍ରୋକାର୍ବନ୍ସଟା ଟିକେ ଦେଖିଯିବ, ଆରୋମେଟିକ୍ କୋଉଟା ଆରୋମେଟିକ୍, କୋଉଟା ଆରୋମେଟିକ୍ ନୁହେଁ। ଆଉ ଦେଖିବ ଏନସିଇଆରଟିରେ ଷ୍ଟାର୍ଟିଂରେ ଗୋଟେ ଦେଇଥାଏ ଟାଇପ୍ସ ଅଫ୍ ଅର୍ଗାନିକ୍ କମ୍ପାଉଣ୍ଡସ୍, ଯେ ଏଇଟା ହେଲା ହେଟେରୋସାଇକ୍ଲିକ୍ କମ୍ପାଉଣ୍ଡ, ଏଇଟା ହେଟେରୋସାଇକ୍ଲିକ୍ ଆରୋମେଟିକ୍ କମ୍ପାଉଣ୍ଡ। ତ ସେଇଟା ବେଞ୍ଜିନଏଡ୍, ନନ୍ ବେଞ୍ଜିନଏଡ୍, ଏଇଟା ହେଲା ବେଞ୍ଜିନଏଡ୍ ଆରୋମେଟିକ୍ କମ୍ପାଉଣ୍ଡ, ଏଇଟା ହେଲା ନନ୍ ବେଞ୍ଜିନଏଡ୍ ଆରୋମେଟିକ୍ କମ୍ପାଉଣ୍ଡ। ସେ ଟ୍ରପୋଲନ୍ ବାଲା କ୍ୱେଶ୍ଚନ୍ 100% ଆସିଲା ଟାଇପ୍ର କ୍ୱେଶ୍ଚନ୍, ରାଇଟ୍? ଠିକ୍ ଅଛି, ଟ୍ରପୋଲନ୍ ବା ଟ୍ରପନ୍ ଯାହା କହୁଛୁ, କିଛି ଅସୁବିଧା ନାହିଁ। ଓକେ, ତ ଏତିକ ପାର୍ଟ ଦେଖିବାର ଅଛି। ଆଉ ବେଞ୍ଜିନ୍ ବାଲା ପାର୍ଟଟା, ଯେଉଁ ଆରୋମେଟିକ୍ ହାଇଡ୍ରୋକାର୍ବନ୍ସ ବାଲା ବେଞ୍ଜିନ୍ ବାଲା ପାର୍ଟଟାକୁ ଟିକେ ଦେଖିକି ଯିବାର ଅଛି, କାହିଁକିନା ସେଇଠି ବହୁତ ଗୁଡ଼ାକ ଜିନିଷ ଅଛି। ସେଇ ସେମ୍ ଜିନିଷ କହିଲି, ଏନସିଇଆରଟି ପୁରା ଥରଲି ଦେଖିକି ଯିବାର ଅଛି ଅର୍ଗାନିକ୍ ପାର୍ଟ। ନେକ୍ସଟ ଜିନିଷ ଯଦି ଆମେ ଦେଖିବା ମେଟାଲର୍ଜି। ମେଟାଲର୍ଜି ଭାଇ କିଛି ବି ଗୋଟେ ୱାନ୍ ସଟ୍ ଦେଖିଦିଅ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଇମ୍ପୋର୍ଟାଣ୍ଟ। ଛୋଟ ବିଷୟଟା ତାକୁ କଭର କରିପାରିବ ଆରାମସେ, ରାଇଟ୍? ଓକେ। ତ ଟାଇପ୍ସ ଅଫ୍ କନସେନ୍ଟ୍ରେସନ୍ ସେଇ ପାର୍ଟରୁ ବେଶୀ କ୍ୱେଶ୍ଚନ୍ ଆସେ, ଯେଟା ମୁଁ ପୁରାପୁରି ଡିଟେଲ୍ସ କହିଦେଲି। ଆଉ ଗୋଟେ ହେଉଛି ଏଲିଙ୍ଗହମ୍ ଡାଇଗ୍ରାମ, ତାକୁ ବେସ୍ଡ କରି କ୍ୱେଶ୍ଚନ୍ ଆସିପାରେ। ନହେଲେ ସ୍ପେସିଫିକାଲି ବେଶୀ କ୍ୱେଶ୍ଚନ୍ ଆସେ କେଟା କାହାର ଓର୍, ରାଇଟ୍? ଓକେ। ଆଉ କନସେନ୍ଟ୍ରେସନ୍ ମାନେ ଯେଉଁ ପ୍ୟୁରିଫିକେସନ୍ କେଉଁ ମେଥଡ଼ରେ କରାଯାଏ, ରାଇଟ୍? ଓକେ, କାହାକୁ, ତ ସେଇ ପାର୍ଟରୁ ବେଶୀ କ୍ୱେଶ୍ଚନ୍ ଆସେ। ମେଟାଲର୍ଜି ପାର୍ଟ ଏତିକିରେ କଭର ହେଇଯାଉଛି, ରାଇଟ୍? ଓକେ। ତାହେଲେ ଆଉ ରହିଲା କ'ଣ ଆମର ଇକ୍ୱିଲିବ୍ରିୟମ୍ ଚାପ୍ଟର। ଇକ୍ୱିଲିବ୍ରିୟମ୍ ଚାପ୍ଟରରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ତୁମମାନଙ୍କର ପ୍ରଥମେ ଯଦି ଆମେ ଦେଖିବା, ସେ ଯେଉଁ ଇକ୍ୱିଲିବ୍ରିୟମର ଦେଖ, ପ୍ରଥମ ଜିନିଷ ତ ଇକ୍ୱିଲିବ୍ରିୟମର ତୁମମାନଙ୍କର କନସେପ୍ଟ, ଯେ ଇକ୍ୱିଲିବ୍ରିୟମ୍ କେତେବେଳେ ଆଟେନ୍ ହୁଏ, ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟର କ୍ୟାରେକ୍ଟରିଷ୍ଟିକ୍, କ'ଣ କଲେ ଚେଞ୍ଜ ହୁଏ, କ'ଣ ନ କଲେ ଚେଞ୍ଜ ହୁଏ ନାହିଁ, ଅଲ୍ this things. Second ଜିନିଷ ଇକ୍ୱିଲିବ୍ରିୟମର କିଛି ବେସିକ୍ ଲଜ୍। ଗୋଟେ ରିଆକ୍ସନ୍ ଏ ପ୍ଲସ୍ ବି ସି ଅଛି, କେ ୱାନ୍ ଅଛି, ଯଦି ମୁଁ ଉଲ୍ଟେଇ ଦେବି, ରିଭର୍ସ ରିଆକ୍ସନଟାକୁ ରିଭର୍ସ କରିଦେବି, ତାହେଲେ ସେଇଟା ରେସିପ୍ରୋକାଲ ହେଇଯିବ ଇକ୍ୱିଲିବ୍ରିୟମ୍ କନଷ୍ଟାଣ୍ଟ, ତ ସି ଗୁଡ଼ାକ, ରାଇଟ୍? ଓକେ। ତିନିଟା ବେସିକ୍ ଲ ଅଛି, ତାକୁ ଟିକେ ଦେଖିବାର ଅଛି। ନେକ୍ସଟ ଜିନିଷ ଯଦି ଆମେ ଦେଖିବା, ଲି ଚାଟେଲିୟର ପ୍ରିନ୍ସିପଲକୁ ଦେଖିବାର ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ତୁମମାନଙ୍କର କ'ଣ ଆୟନିକ୍ ଇକ୍ୱିଲିବ୍ରିୟମ୍ କଥା ଯଦି କହିବା, ତୁମମାନଙ୍କର ପ୍ରଥମ ଜିନିଷ ଏସିଡ୍ ବେସ୍ ଚିହ୍ନିବା ପାଇଁ କହିବ, ରାଇଟ୍? ଓକେ, ସେମିତି ହେଲା କ୍ୱେଶ୍ଚନ୍। ଆଉ କଞ୍ଜୁଗେଟେଡ୍ ଏସିଡ୍ ବେସ୍, ବ୍ରନଷ୍ଟେଡ୍ ମାନେ ଲୋରି ଥିଓରିକୁ ବେସ୍ କରି କଞ୍ଜୁଗେଟେଡ୍ ଏସିଡ୍ ବେସ୍ ଥିଓରି, ତାକୁ ବେସ୍ କରିକି କ୍ୱେଶ୍ଚନ୍ 100% ଆସିଲା ଟାଇପ୍ର କ୍ୱେଶ୍ଚନ୍, ଠିକ୍ ଅଛି। ଆସିଛି ଆଗରୁ ବହୁତ ଥର, ଏ ବର୍ଷ ବି ଆସିବାର ଚାନ୍ସ ଅଛି। ତାପରେ pH calculation, right? Okay. ତୁମମାନଙ୍କୁ ଏସିଡ୍ ଦେଇଛି, ତାର ପିଏଚ୍ ବାହାର କର, ବେସ୍ ଦେଇଛି, ତାର ପିଏଚ୍ ବାହାର କର, ଏସିଡ୍ ଆଉ ବେସ୍କୁ ମିଶିକି ଦେଇଛି, ପିଏଚ୍ ବାହାର କର, ରାଇଟ୍? ଓକେ। ଦୁଇଟା ଏସିଡ୍କୁ ମିଶିକି ଦେଇଛି, ତାର ପିଏଚ୍ ବାହାର କର। ଏଇ ଟାଇପ୍ର ପିଏଚ୍ କାଲକୁଲେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଆଉ ତୁମମାନଙ୍କର ଯଦି ମୁଁ କହିବି କେ ଡବ୍ଲ୍ୟୁର ଭ୍ୟାଲୁ, ଟେମ୍ପରେଚର ବଢ଼େଇଲେ କେ ଡବ୍ଲ୍ୟୁର ଭ୍ୟାଲୁ ବଢ଼େ, ଏଟା ଏଇ ପାର୍ଟଟାରୁ କ୍ୱେଶ୍ଚନ୍ ଆସିପାରିବ। What is common ion effect, ଏଥିରୁ କ୍ୱେଶ୍ଚନ୍ ଆସିପାରିବ। କମନ୍ ଆୟନ୍ ଇଫେକ୍ଟକୁ ବେସ୍ଡ କରିକି ତୁମମାନଙ୍କର ଆମେ ଯଦି ଦେଖିବା, ବଫର ସଲ୍ୟୁସନରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିପାରିବ, ରାଇଟ୍? ଓକେ। ଏଇଟା ବଫର ହେବ ନା ବଫର ହେବନି, କେଟା ଏସିଡ଼ିକ୍ ବଫର, କେଟା ବେସିକ୍ ବଫର, ଏଇ ବଫରଟାର ପିଏଚ୍ କେତେ ହେବ ବାହାର କର, ରାଇଟ୍? ଓକେ। ହେଣ୍ଡରସନ୍ ଇକ୍ୱେସନକୁ ୟୁଜ୍ କରିକି, ମାନେ ବଫରର ଯେଉଁ ମାନେ ହେଉଛି ଆମେ ପିଏଚ୍ ବାହାର କରୁଛେ ଯେଉଁ ଫର୍ମୁଲାକୁ ୟୁଜ୍ କରିକି, ତାକୁ ହେଣ୍ଡରସନ୍ ଇକ୍ୱେସନ୍ ବୋଲି କହୁଛେ, ରାଇଟ୍? ଓକେ। ଏତିକି ଜିନିଷ ଗଲା। ଏତିକ ପରେ ଆମେ ଯଦି ପଳେଇ ଆସିବା, ସଲ୍ଟ ହାଇଡ୍ରୋଲିସିସ୍ରୁ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ବହୁତ କମ୍। ସଲ୍ୟୁବିଲିଟି ପ୍ରଡକ୍ଟରୁ କ୍ୱେଶ୍ଚନ୍ ଆସିପାରିବ, ରାଇଟ୍? ଓକେ। ତ ତୁମମାନଙ୍କର ସଲ୍ୟୁବିଲିଟି ଆଉ ସଲ୍ୟୁବିଲିଟି ପ୍ରଡକ୍ଟର ରିଲେସନସିପ୍, ସାଚୁରେଟେଡ୍ ସଲ୍ୟୁସନ୍ କ'ଣ, ଅନସାଚୁରେଟେଡ୍ ସଲ୍ୟୁସନ୍ କ'ଣ, ସୁପର ସାଚୁରେଟେଡ୍ ସଲ୍ୟୁସନ୍ କ'ଣ, କେତେବେଳେ ସାଚୁରେସନ୍ ହୁଏ, ଆୟନିକ୍ ପ୍ରଡକ୍ଟ କ'ଣ, ରାଇଟ୍? ଓକେ। ତ ଏଇସବୁ ଜିନିଷକୁ ଆମକୁ ଦେଖିବାର ଅଛି। ଏତିକି ଜିନିଷ ଦେଖିକି ଗଲେ Equilibrium done, okay. ଆଚ୍ଛା, ଏତିକି ଜିନିଷ ଗଲା। ତ ଇକ୍ୱିଲିବ୍ରିୟମ୍ ବି ଆମେ ଏଥି ସହିତ ଡନ୍ କରିଦେଲେ। ଆମେ ଇକ୍ୱିଲିବ୍ରିୟମ୍ ଗଲେ, କେମିକାଲ ବଣ୍ଡିଂ ଗଲେ, ଇକ୍ୱିଲିବ୍ରିୟମ୍ ଗଲେ, କେମିକାଲ ବଣ୍ଡିଂ ସାରିଦେଲେ, ଷ୍ଟ୍ରକ୍ଚର ଅଫ୍ ଏଟମ୍ ସାରିଲେ, ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି ସାରିଦେଲେ, ହାଇଡ୍ରୋକାର୍ବନ ସାରିଦେଲେ, ଜେନେରାଲ ଅର୍ଗାନିକ୍ କେମିଷ୍ଟ୍ରି ସାରିଦେଲେ, ରାଇଟ୍, ଓକେ, ମେଟାଲର୍ଜି ସାରିଦେଲେ, ଷ୍ଟେଟ୍ସ ଅଫ୍ ମ୍ୟାଟର ସାରିଦେଲେ। ଆମେ ଆଠଟା ଚାପ୍ଟର ସାରିଛେ, then we are missing two chapters, right, okay. Redox ସାରିଦେଲେ, ସେଟା ଗୋଟେ ଗଲା, ମାନେ କେମିକାଲ ରିଆକ୍ସନ୍ ଯେଟା ତୁମମାନଙ୍କର ଦେଇଛି। I think total ଏତିକି ହିଁ ଚାପ୍ଟର ଅଛି, ରାଇଟ୍, ଓକେ। ତ ବାସ୍ ଏତିକି ଜିନିଷକୁ ଭଲ ଭାବରେ ଦେଖିକି ଯିବାର ଅଛି। 100% ମାନେ ହେଉଛି ଭଲ ରେଜଲ୍ଟ ହେବ। ଯଦି ମୁଁ କିଛି ଚାପ୍ଟର ମିସ୍ କରିଯାଇଛି ବାଇଚାନ୍ସ, ତାହେଲେ ମୋତେ କମେଣ୍ଟ କରିକି କୁହ, ମୁଁ ମାନେ କମେଣ୍ଟରେ ପିନ୍ କରିଦେବି ସେ ଚାପ୍ଟର ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ା, right, okay. Bye, take care in the next class. Till then stay safe. ଜୟ ଜଗନ୍ନାଥ। ଆପଣମାନଙ୍କ ସହିତ ପୁଣି ଦେଖା ହେବ, ପୁଣି ମସ୍ତ କରିକି ଆମେ ପ୍ରିପାରେସନ୍ କରିବା, ରାଇଟ୍, ଓକେ। ଯେଉଁମାନେ ଆଗକୁ ବଢ଼ିଯିବେ, ପାଇଯିବେ, ଏବେରୁ କଂଗ୍ରାଚୁଲେସନ୍ସ। ଯେଉଁମାନେ କିଛି କିଛି ସର୍ଟ ମାର୍କ ପାଇଁ କଟିବେ, ତ ସେମାନଙ୍କୁ ମୁଁ କହିଲି, ମୁଁ ତୁମମାନଙ୍କ ସହିତ ପୁରାପୁରି ସବୁବେଳେ ଅଛି। ବଟ୍ ଆମେ ଆଶା କରିବା ମ୍ୟାକ୍ସିମମ୍ ପିଲା ଯେତେ ପରିଶ୍ରମ କରିଛନ୍ତି ସମସ୍ତଙ୍କୁ ଫଳ ମିଳୁ। ମୁଁ ତ ଏଇଟା କେବେ କହିପାରିବିନି ଯେ ସବୁ ପିଲା ପାଇଯିବେ, ଯେହେତୁ ସେତିକି ସିଟ୍ ନାହିଁ। ଯେତିକି ପିଲା ପାଇବେ କଂଗ୍ରାଚୁଲେସନ୍। ଯେତିକି ପିଲା ଛୋଟ ଛୋଟରେ କଟିବେ ବା ଯେଉଁମାନଙ୍କର ପ୍ରିପାରେସନ୍ରେ କିଛି ଗ୍ଲିମ୍ପସ ଆସିଛି, ତ ନିଜ ମାନେ ମିଷ୍ଟେକ୍ରୁ ଶିଖିବା ଟାଇମ୍ ଏଇଟା, ଆଉ ସେଟାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ଫର୍ଦର ଆମେ, right, okay. Bye, take care, ସୁନ୍ଦର କ୍ଲାସ୍।